ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ଅପଡ଼େଟ୍: ବଦଳିବ ପ୍ରଶ୍ନପତ୍ର ଢାଞ୍ଚା, SCERT ପ୍ରସ୍ତୁତ କରିବ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପ୍ରଶ୍ନପତ୍ର। ରାଜ୍ୟରେ ଅସହ୍ୟ ତାତି, ସ୍କୁଲ ସମୟ ସକାଳ କରାଯାଉ ବୋଲି ଓସ୍ତାର ଡିମାଣ୍ଡ। ଗ୍ରୀଷ୍ମ ଛୁଟି ଜୁନ୍ 30 ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ ବୋଲି ଓଡ଼ିଶା ଅଭିଭାବକ ମହାସଂଘର ଦାବି। ଘାରିଲାଣି ଦରମା ଚିନ୍ତା, 16 ଦିନରେ ଅମଲାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ରାଜ୍ୟରେ 28 ଏବିଓଙ୍କ ବିଓଙ୍କୁ ପଦୋନ୍ନତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବଦଳିବ ପ୍ରଶ୍ନପତ୍ର ଢାଞ୍ଚା, SCERT ପ୍ରସ୍ତୁତ କରିବ ଷଷ୍ଠରୁ ଅଷ୍ଟମ ପ୍ରଶ୍ନପତ୍ର। ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏକକ ବ୍ୟବସ୍ଥା ଲାଗୁ ହେବା ପରେ ଖୁବ୍ ଶୀଘ୍ର ଏହା ବିଦ୍ୟାଳୟ ସ୍ତରରେ ଆରମ୍ଭ ହେବାକୁ ଯାଉଛି। ଦଶମ ବୋର୍ଡ଼ ପରୀକ୍ଷାରେ ଯେପରି ଏକକ ପ୍ରଶ୍ନପତ୍ର ପ୍ରସ୍ତୁତ ହେଉଛି, ସେହିପରି ବ୍ୟବସ୍ଥା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ କରାଯିବ। ରାଜ୍ୟର ସବୁ ସରକାରୀ ସ୍କୁଲରେ ଏକକ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବା ସହ ଏହି ପ୍ରଶ୍ନପତ୍ର ପ୍ରସ୍ତୁତି କାର୍ଯ୍ୟ SCERT ମାଧ୍ୟମରେ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି ବ୍ୟବସ୍ଥା ମାଧ୍ୟମରେ ରାଜ୍ୟର ସବୁ ସରକାରୀ ସ୍କୁଲରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ଦକ୍ଷତା ଜଣାପଡ଼ିବ। ଏହା ବ୍ୟତୀତ କିଛି ସ୍କୁଲରେ ପରୀକ୍ଷାର ମାର୍କରେ ପ୍ରିୟାପ୍ରୀତି ହେଉଥିବାର ଯେଉଁ ଅଭିଯୋଗ ହେଉଥିଲା, ତାହାର ସମାଧାନ ହୋଇପାରିବ ବୋଲି ଆଶା ରହିଛି। ସର୍ବଭାରତୀୟ ସ୍ତରରେ CBSEର ସବୁ ଶ୍ରେଣୀ ଲାଗି ଏକକ ପ୍ରଶ୍ନପତ୍ର ଥିବା ବେଳେ ରାଜ୍ୟରେ ଶିକ୍ଷା ବିକାଶ ଅଧୀନରେ ପରିଚାଳିତ ସ୍କୁଲଗୁଡ଼ିକର ମଧ୍ୟ ପ୍ରଶ୍ନପତ୍ର ଏକକ ବ୍ୟବସ୍ଥାରେ ରହିଛି। ମାତ୍ର ସରକାରୀ ସ୍କୁଲଗୁଡ଼ିକରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସ୍କୁଲ ଲାଗି ଏକକ ପ୍ରଶ୍ନପତ୍ର ବ୍ୟବସ୍ଥା ନାହିଁ। କିଛି ସ୍କୁଲରେ ପିଲାଙ୍କ ଲାଗି କଠିନ ପ୍ରଶ୍ନ ଏବଂ କିଛି ସ୍କୁଲରେ ସରଳ ପ୍ରଶ୍ନ ଆସୁଥିବାରୁ ପିଲାଙ୍କ ଦକ୍ଷତା ସ୍ପଷ୍ଟ ହୋଇପାରୁନାହିଁ। ଯଦିଓ ସ୍କୁଲ ୱାରି ପ୍ରଶ୍ନପତ୍ର ପ୍ରସ୍ତୁତି ଲାଗି କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି, ମାତ୍ର ରାଜ୍ୟରେ ଥିବା 65,259 ସ୍କୁଲରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଶ୍ନପତ୍ର ଭିନ୍ନ ଭିନ୍ନ ରହୁଛି। ରାଜ୍ୟର ସ୍କୁଲ ସ୍ତରରେ ସବୁ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ଲାଗି ସରକାର ଉଦ୍ୟମ କରୁଥିବା ବେଳେ ଏକକ ପ୍ରଶ୍ନପତ୍ର ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ କେଉଁ ସ୍କୁଲରେ ପାଠପଢ଼ା କେତେ ଉନ୍ନତ, ତାହା ମଧ୍ୟ ଜଣାପଡ଼ିବ। ପୂର୍ବରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ଏକ ପ୍ରକାର ଥିବା ବେଳେ ଷାଣ୍ମାସିକ ପରୀକ୍ଷା ପ୍ରଶ୍ନପତ୍ର ଏକକ ନଥିଲା। ଆସନ୍ତା ଶିକ୍ଷାବର୍ଷରୁ ଉଭୟ ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ସମାନ ରହିବ। ସେହିପରି ପରୀକ୍ଷା ଶେଷ ହେବା ପରେ ପୂର୍ବରୁ ସମ୍ପୃକ୍ତ ସ୍କୁଲର ଶିକ୍ଷକମାନେ ମୂଲ୍ୟାୟନ କରୁଥିବା ବେଳେ ନୂତନ ବ୍ୟବସ୍ଥାରେ ଦଶମ ବୋର୍ଡ଼ ପରୀକ୍ଷା ପରି ନିଜ ସ୍କୁଲର ପରୀକ୍ଷା ଖାତା ସେହି ସ୍କୁଲର ଶିକ୍ଷକମାନେ ଦେଖିପାରିବେ ନାହିଁ। ଏନେଇ ଏକ ଜୋନ୍ ଗଠନ ହେବ, ଯେଉଁଥିରେ ଜିଲ୍ଲାୱାରୀ ପରୀକ୍ଷା କେନ୍ଦ୍ର ଚୟନ କରାଯିବ। ସେହି ଜୋନ୍ କେନ୍ଦ୍ରରେ ଜିଲ୍ଲାର ସବୁ ଉତ୍ତର ଖାତା ଦାଖଲ ହେବା ପରେ ମନୋନୀତ ହୋଇଥିବା ଶିକ୍ଷକମାନେ ମୂଲ୍ୟାୟନ କରିବେ। ଯଦି କୌଣସି ପିଲାଙ୍କ ଉତ୍ତର ଖାତାରେ ମୂଲ୍ୟାୟନରେ ତ୍ରୁଟି ରହେ, ତେବେ ସ୍କୁଲର ପ୍ରଧାନ ଶିକ୍ଷକ ତ୍ରୁଟି ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରିବେ। ପରେ ସେହି ଉତ୍ତର ଖାତାକୁ ଦେଖିଥିବା ଶିକ୍ଷକ ଏବଂ ଯେଉଁ ସ୍କୁଲ ପକ୍ଷରୁ ଅଭିଯୋଗ ହୋଇଥିବ, ସେହି ସ୍କୁଲର ସମ୍ପୃକ୍ତ ବିଷୟର ଶିକ୍ଷକଙ୍କ ଉପସ୍ଥିତିରେ ପୁଣି ମୂଲ୍ୟାୟନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି ବ୍ୟବସ୍ଥା ମଧ୍ୟରେ ଆସନ୍ତା ଶିକ୍ଷାବର୍ଷରୁ ସବୁ ସରକାରୀ ସ୍କୁଲରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକକ ପ୍ରଶ୍ନପତ୍ର ଏବଂ ଅନ୍ୟ ଶିକ୍ଷକଙ୍କ ଦ୍ୱାରା ଖାତା ଦେଖା ହେବ। ଏହା ବ୍ୟତୀତ ଏକ ସମୟରେ ସବୁ ପିଲାଙ୍କ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ତେବେ ବିଷୟ ଭିତ୍ତିକ ଶିକ୍ଷକଙ୍କୁ ଅଧିକ ଦକ୍ଷ କରିବା ଲାଗି ବର୍ଷକୁ ଦୁଇଥର ରାଜ୍ୟ ବାହାରର ପ୍ରଶିକ୍ଷକଙ୍କ ଦ୍ୱାରା ପ୍ରଶିକ୍ଷଣ ପ୍ରଦାନ କରିବାକୁ ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ଅସହ୍ୟ ତାତି, ସ୍କୁଲ ସମୟ ସକାଳ କରାଯାଉ, ଓସ୍ତା ତାର ଡିମାଣ୍ଡ କରିଛି। ସାରା ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଉଥିବାରୁ ଗ୍ରୀଷ୍ମ ଛୁଟି ପରେ ସ୍କୁଲକୁ ସକାଳୁଆ କରାଯିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ସୂଚନା ଥାଉକି, ରାଜ୍ୟ ସରକାର ଆସନ୍ତା 19 ତାରିଖରେ ଖୋଲିବାକୁ ଥିବା ସ୍କୁଲ ଛୁଟି ଅବଧିକୁ 2 ଦିନ ବୃଦ୍ଧି କରି 21 ତାରିଖ କରିଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତିକୁ ଓସ୍ତା ସ୍ୱାଗତ ଜଣାଉଛି। ଏବେ ଓଡ଼ିଶାର ଉପକୂଳଠାରୁ ଆରମ୍ଭ କରି ପଶ୍ଚିମାଞ୍ଚଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀରୁ ଉପରେ ରହୁଛି। ଓଡ଼ିଶାର ଅଧିକାଂଶ ସ୍କୁଲ ଘର ଆଜବେଷ୍ଟ କିମ୍ବା ଏକମହଲା ଛାତ ବିଶିଷ୍ଟ। ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହରେ ବିଦ୍ୟୁତ ସଂଯୋଗ ସହ ପଙ୍ଖାର ସୁବିଧା ନାହିଁ। ଯେଉଁଠି ଅଛି, ଅଧା ଅଚଳ ଅବସ୍ଥାରେ ରହିଛି। ଜୁନ୍ ମାସର ଆର୍ଦ୍ରତାଯୁକ୍ତ ରୌଦ୍ର ଅସହ୍ୟ ହୋଇପଡ଼ିଛି। ଏଭଳି ସ୍ଥିତିରେ ସରକାର ଆସନ୍ତା 21 ତାରିଖକୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ତାହା ପୁଣି ଦିନ 10ଟାରୁ 4ଟା। ବର୍ତ୍ତମାନ ଦିନ 10ଟାରୁ 4ଟା ମଧ୍ୟରେ ଘରୁ ବାହାରକୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଯେଉଁ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ ଆଦି ଦିନବେଳେ ଚାଲୁଛି, ସେଠାରେ କୁଲର, ଏସି, ଥଣ୍ଡା ପିଇବା ପାଣି ଆଦି ସୁବିଧା ଉପଲବ୍ଧ ଅଛି। କିନ୍ତୁ ବିଦ୍ୟାଳୟଗୁଡ଼ିକରେ ଏଭଳି ସୁବିଧା ନଥିବା ସତ୍ତ୍ୱେ ବିଦ୍ୟାଳୟର ଶିକ୍ଷାଦାନ ନେଇ ଅଭିଭାବକ, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ଓଡ଼ିଶାର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ କଲେଜଗୁଡ଼ିକ ସାଧାରଣତଃ ମଇ ମାସ ପ୍ରଥମ ସପ୍ତାହରୁ ଜୁନ୍ ମାସ ଦ୍ୱିତୀୟ ସପ୍ତାହ କିମ୍ବା ସ୍ଥଳବିଶେଷରେ ଶେଷ ସପ୍ତାହ ପର୍ଯ୍ୟନ୍ତ ସକାଳ କରାଯାଇଥାଏ। ପାଣିପାଗର ପୂର୍ବାନୁମାନରୁ ଜଣାଯାଏ ଯେ ଓଡ଼ିଶାରେ ଜଳବାୟୁ ପରିବର୍ତ୍ତନ ସହ ନିର୍ଦ୍ଧାରିତ ଜୁନ୍ 10 ତାରିଖଠାରୁ ଯଥେଷ୍ଟ ବିଳମ୍ବରେ ମୌସୁମୀ ପହଞ୍ଚିବ। କିନ୍ତୁ ଲଘୁଚାପର ପ୍ରଭାବରେ କାଁ ଭାଁ ବର୍ଷା ହେଉଛି, ଯାହା ତାପମାତ୍ରାକୁ ହ୍ରାସ କରିପାରୁନାହିଁ, ବରଂ ଆର୍ଦ୍ରତାକୁ ବଢ଼ାଉଛି। ଏପରି ସ୍ଥଳେ ଅଂଶୁଘାତର ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିବ। ଏଣୁ ଛୁଟି ଖୋଲିବା ପରେ ଏହି ଅସ୍ୱାଭାବିକ ପାଣିପାଗକୁ ଦୃଷ୍ଟିରେ ରଖି ତାପମାତ୍ରା ହ୍ରାସ ନ ହେବା ପର୍ଯ୍ୟନ୍ତ ସ୍କୁଲ ସମୟକୁ ସକାଳ 6ଟା 30 ମିନିଟ୍ ଠାରୁ 9ଟା 30 ମିନିଟ୍ ପର୍ଯ୍ୟନ୍ତ କରାଯିବା ପାଇଁ ଓସ୍ତା ପକ୍ଷରୁ ସଭାପତି ଅକ୍ଷୟ କୁମାର ମିଶ୍ର, କାର୍ଯ୍ୟକାରୀ ସଭାପତି ନୀଳମଣି ପୁରୋହିତ, ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ ଓ କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର ପ୍ରମୁଖ ସରକାରଙ୍କୁ ନିବେଦନ କରିଛନ୍ତି। ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି, ଛୁଟି ଗ୍ରୀଷ୍ମ ଅବକାଶ ଜୁନ୍ 30 ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ ବୋଲି। To the District Magistrate and Collector, Bargarh. Subject: regarding extension of school summer vacation till 13th June 2023. Respected Madam, you are well aware that now the strong summer hot wave is continuing in all over Odisha. So far the western Odisha is concerned, it's come to orange zone. In Bargarh district, people lives are in flux. There will be no relief from such heavy hot wave in the next few days, by which the students will face a lot of difficulties in going to school in such hardship situation. At this time, Odisha government decided the reopening school on 20th June 2023 will pose a threat to the lives of students. Therefore, I request that by extending the summer vacation in Bargarh district till 13 June 2023, the student of Bargarh district will benefit forever. Yours faithfully, Bimal Kumar Das, Convener, OM. Copy to Secretary 5T, Principal Secretary and S and M Minister of S and M Government of Odisha, DO Bargarh for information, necessary action for greater interest of Bargarh. ଘାରିଲାଣି ଦରମା ଚିନ୍ତା, 16 ଦିନରେ ଅମଲାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବ୍ଲକ, ତହସିଲ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ସବୁ ସବ୍ ରେଜିଷ୍ଟ୍ରାର, ଟ୍ରେଜେରୀ, PHD ଓ ଚିକିତ୍ସାଳୟ ଭଳି 28ଟି ସରକାରୀ ଅଫିସ ଅମଲାମାନେ ନାଛଡ଼ବନ୍ଦା। 16 ଦିନ ଧରି 40,000 ଅମଲା ସମୂହ ଛୁଟିରେ ଅଛନ୍ତି। ସଭିଙ୍କ ଗୋଟିଏ ଜିଦ୍, ଦରମା ବଢ଼ାଅ, ନହେଲେ ଧାରଣାରୁ ହଟିବୁନି। ଯେଉଁଥି ଯୋଗୁଁ ସରକାରୀ କାମ ସବୁ ଠପ୍ ହୋଇପଡ଼ିଛି। କୌଣସି ଫାଇଲ୍ ଆଗେଇ ପାରୁନି। ଆଗକୁ ସରକାରୀ କର୍ମଚାରୀଙ୍କ ଦରମା ଫାଇଲ୍ କାମ ଆଗେଇବା ନେଇ ଆଶଙ୍କା ଘାରିଲାଣି। ରାଜ୍ୟରେ ମିଳିତ ଅମଲା ସଂଘକୁ ଆଲୋଚନା ପାଇଁ ଶୁକ୍ରବାର ମଞ୍ଚର ଅଧ୍ୟକ୍ଷ ନାରାୟଣ ଦାସଙ୍କ ନେତୃତ୍ୱରେ ଚାରୋଟି ସଂଗଠନ ସଭାପତି, ସମ୍ପାଦକଙ୍କୁ ନେଇ ଗଠିତ ଏକ ପ୍ରତିନିଧି ଦଳ ଲୋକସେବା ଭବନକୁ ଯାଇଥିଲେ। ସମସ୍ତେ ସେଠାରେ ଦୀର୍ଘ ସମୟ ଅପେକ୍ଷା କଲେ, କିନ୍ତୁ କୌଣସି ଜଣେ ବି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଦର୍ଶନ ମିଳିଲାନି। ଶେଷରେ ବିନା ଆଲୋଚନାରେ ସଭିଏଁ ଫେରିଆସିଲେ, ଯାହାକୁ ନେଇ ଅମଲା ସଂଘ କର୍ମକର୍ତ୍ତାଙ୍କ ଭିତରେ ଅସନ୍ତୋଷ ଆହୁରି ବଢ଼ିଛି। ଶ୍ରୀ ଦାସ କହିଛନ୍ତି, ଆସନ୍ତାକାଲି ଅପରାହ୍ନରେ ଆଲୋଚନା ପାଇଁ ପୁଣି ଡାକିଛନ୍ତି। ଅବଶ୍ୟ ପୂର୍ବରୁ ଦୁଇଥର ଆଲୋଚନା ବିଫଳ ରହିଛି। ଏଥର ଆଶା ଆଲୋଚନା ସକାରାତ୍ମକ ରହିବ। କିନ୍ତୁ ଆନ୍ଦୋଳନ ଆହୁରି 10 ଦିନ ଗଡ଼ିଗଲେ ସ୍ଥିତି ଆହୁରି ସଙ୍ଗୀନ ହେବ। କାହିଁକିନା ରାଜ୍ୟର 40,000ରୁ ଅଧିକ କିରାଣୀ ସମୂହ ଛୁଟି ନେଇଛନ୍ତି। ଏଥିରେ junior assistant, senior assistant, section officer, establishment officer, senior establishment officer, ପାଞ୍ଚ ପାହ୍ୟା ଅଧିକାରୀ ଅଛନ୍ତି। ଏମାନେ ହିଁ ସରକାରୀ ବାବୁଙ୍କ ଦରମା ଫାଇଲ୍ ଆଗକୁ ବଢ଼ାନ୍ତି। ସବୁ ସରକାରୀ କର୍ମଚାରୀ ଓ ଅଧିକାରୀଙ୍କ ଚଳିତ ମାସ ପାଇଁ ଦରମା ବନ୍ଦ ହେବାଟା ଥୟ। ବିନା ଦରମାରେ ସେମାନେ ଜୁଲାଇରେ କାମକୁ ଆସିବେ। ଜିଲ୍ଲାସ୍ତରରେ 28ଟି ସରକାରୀ ଅଫିସ ସବୁଦିନ ଠିକଣା ସମୟରେ ଖୋଲୁଛି, ବନ୍ଦ ବି ହେଉଛି, ହେଲେ କୌଣସି କାମ ଆଗେଇ ପାରୁନି। ଟ୍ରେଜେରୀ ଅଫିସରେ ପେନ୍ସନ୍ ଫାଇଲ୍ ପଡ଼ି ରହିଛି। ସବ୍ ରେଜିଷ୍ଟ୍ରାର ଅଫିସର ଜମି କିଣାବିକା ହୋଇପାରୁନି। ଷ୍ଟାମ୍ପ ପେପର ମଧ୍ୟ ବଜାରରେ ମିଳୁନି। ସୂଚନା ଥାଉ କି ଗ୍ରେଡ୍ ପେ ଲେବୁଲ୍ 4କୁ ଲେବୁଲ୍ 9କୁ ନେଇ ଦରମା ହାର 1900ରୁ 4200 ଟଙ୍କାକୁ ବଢ଼ାଇବାକୁ ଅମଲାମାନେ ଦାବି କରିଛନ୍ତି। କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିବା ପରେ ସେମାନେ ଜୁନ୍ 1ରୁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛନ୍ତି। ରାଜ୍ୟରେ ମୋଟ 28 ଏବିଓଙ୍କୁ ପଦୋନ୍ନତି ନୋଟିଫିକେସନ୍ 17/6/23ରେ ହେଇଥିଲା।
ଚିଠି ନମ୍ବର, letter number 14630. The following ABO are hereby promoted to the rank of OES level on ad hoc basis in the scale of pay level 10 of the pay matrix as per ORSP rule 2017 for a period of one year or till concurrent of OPSC, whichever is earlier, and posted in block education officer mentioned against their name. Serial number, name of the ABO, present place of posting, place of posting after promotion. ଏଇ ଥିଲା 28 ଜଣଙ୍କର ତାଲିକା। For more update, subscribe my channel. Thank you.